ଆପଣ ଆଜି କାନ୍ଦୁଛନ୍ତି କାହିଁକି?
ମତେ କଣ ଚିହ୍ନି ପାରୁନୁ ରାମ?
ଆପଣଙ୍କର ପରିଚୟ ମୁଁ ପାଉନି।
ମୁଁ ତୋର ସେ ହତଭାଗୀ ମା କୈକେଇ।
ନା,
ରାମ,
ମୋ ମା କୈକେଇ କେବେ ହେଲେ ହତଭାଗିନୀ ନୁହଁ। ମୋ ମା କୈକେଇ କେବେ ଅଲକ୍ଷଣୀ ନୁହଁ।
ତୁ ବନବାସ ଯିବା ପରେ କେତେ ନିନ୍ଦା, କେତେ ଅପବାଦ, କେତେ କୁତ୍ସାରଟନା ସହ୍ୟ କରି ତୋରି ପଥକୁ ଚାହିଁ ବସିଛି ରେ ଧନ।
ମା,
ତୋତେ ଆଜି ଗୋଟିଏ ପ୍ରଶ୍ନ ପଚାରିବି।
ମା,
ସେ ପ୍ରଶ୍ନର ଯଦି ଠିକ ଉତ୍ତର ଦବୁ, ମୋର ମନ ମାନିବ।
ହଁ,
ଏଇ ଦେଖ, ହାତରେ ଧରିଛି ଗୋଟିଏ ବିଷ ପାତ୍ର।
ବିଷ
ଏ ବିଷ ପାନ କରି ଆତ୍ମହତ୍ୟା କରିବି।
ନାଇଁ ମା,
ଆଉ ତୋର ପ୍ରଶ୍ନର ଉତ୍ତରରେ ଯଦି ମୋର ମନ ମାନିଲା, ତାହେଲେ ବିଷ ପାତ୍ରକୁ ଫିଙ୍ଗିଦେବି ରାମ।
ଦେବୀ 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 ମା।
ରାମ,
ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇ ମୋ ଗନ୍ତବ୍ୟ ପଥରେ ମୁଁ ଚାଲିବି। ରୁହ।
ତାହେଲେ
ସେଦିନ ମା କୈକେଇ ଆରମ୍ଭ କରୁଛନ୍ତି ମନର ଯନ୍ତ୍ରଣା, ଲୁଚିଥିବା କୋହ ରାମଙ୍କ ନିକଟରେ।
ଶୁଣୁ ରାମ।
କହିଲା, ରେ ରାମ, ମୁଁ ତତେ କହିବି ତ କାହିଁକି କାନ୍ଦୁଛି, ମୋର ଦୁଃଖ କଣ ପାଇଁ ନିଶ୍ଚିତ କହିବି।
ମା, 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 ମା,
ହେଲେ କହିବା ପୂର୍ବରୁ ତୁ ଟିକେ ମନେ ପକେଇଲୁ ତୋ ପିଲା ବେଳର କଥା।
ମା, ବହୁତ ଦିନ ତଳ।
ରାମରେ, ତୁ ଯେତେବେଳେ ବାଳକ ଥିଲୁ, ବାଳୁତ ଥିଲୁ, ତୋତେ ଖୋଇଦେବା ପାଇଁ ତୋ ପଛରେ ମୁଁ ଗୋଡ଼େଇଥିଲି।
ହଁ ମା, ମା, ଆଜ୍ଞା, ହଁ ମା,
ତୋତେ ଖୋଇଦେବାର ଦାୟିତ୍ୱ ମୋ ଉପରେ ଥିଲା।
ଆପଣଙ୍କ ଥିଲା, ଥିଲା।
ତୋତେ ନ ଖୋଇବା ପର୍ଯ୍ୟନ୍ତ ମୁଁ ଖାଇପାରେନି।
ନାଇଁ ମା, ଏଇଟା ସତ୍ୟ।
ତୋତେ ନ ଖୋଇଦେବା ପର୍ଯ୍ୟନ୍ତ ମୋର କୌଣସି କାମରେ ମନ ଲାଗେନି।
ହଁ, ନାଇଁ,
ଆରେ କହିଲୁ ରେ ରାମ, ସେଦିନ ଗୋଟିଏ କାକକୁ ଦେଖି ମୋ ପାଖରେ ଅଳି କଲୁ, କହିଲୁ ମା
କୁହ ମା। ହଁ ମା, ମା, ଏ କାଉକୁ ଧରିଦିଅ, ମୁଁ ଖାଇବି, ନହେଲେ ମୁଁ ଜମା ଖାଇବିନି।
ଇଏ କାକକୁ ଧରେଇଦେବି।
ଏ କାଉକୁ ମତେ ଧରିଦିଅ, ମୁଁ ଖାଇବି।
ହଇରେ ପୁଅ, ଇଏ ଉଡ଼ନ୍ତା ଯିବ, ସେ ଉଡ଼ି ଚାଲିଯିବ।
ଆଉ ଏଇ
ଇଏ ଉଡ଼ନ୍ତା ଯିବ, ସେ ଉଡ଼ି ଚାଲିଯିବ, ଧରିବୁ ପାରିବେ ନାହିଁ। ଆହା, ଉଡ଼ନ୍ତା ଯିବ, ସେ ଉଡ଼ି ଚାଲିଯିବ। ହଇରେ ରାମ, ଅଦ୍ଭୁତ କଥା କହୁଛୁ।
ମା, ଆଉ ତୁମେ ଧରି,
ଇଏ କାକ ପରା ଉଡ଼ନ୍ତା ଯିବ, ଆକୁ ଧରିବା ପାଇଁ ଗଲେ ଇଏ ଡେଣା ଅଛି, ଆର ଉଡ଼ି ଚାଲିଯିବ, ଆକୁ କଣ ମୁଁ ଧରି ପାରିବି?
ମୁଁ ଖାଇବିନି,
ମୋ ଧନରେ, ତୁ ଅଛଟ ହନା, ବକଟେ ପିଠା ଖାଇଦେ, ପରେ ଦେଖିବା।
ମୁଁ ଖାଇବିନି, ନାଇଁ, ମୁଁ ଖାଉ
ଖାଇବୁନି?
ଖାଉ।
ଅଝଟ ନ ହୋଇ ବେଗେ ଭୁଞ୍ଜ ତୁଇ ବାପାଇବେ। ଅଝଟ ହନା, ଅଳି କରନା, ପିଠା ଖଣ୍ଡେ ଖାଇଦେ।
ମୁଁ ଖାଇବିନି,
ମୋ ସୁନାଟା, ମୋ ଧନଟା।
ଖାଉ ଖାଉ,
ମା ମନ ବଡ଼ ଅବୁଝା, ମା ମନ ବଡ଼ ଅବୁଝା। ପୁଅକୁ ନ ଖୋଇଦେବା ପର୍ଯ୍ୟନ୍ତ ମା ସ୍ଥିର ହୋଇପାରିବନି।
ମୁଁ ଖାଇବିନି।
ଏଇ ମା ରାମକୁ ଖୋଇଦେବା ପାଇଁ ପ୍ରୟାସ କରୁଛନ୍ତି।
ଏଇ
ହାତରୁ ପିଠା ଗୁଡାକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଚାଲିଲେ।
ଆହା,
ପିଠା ସରିଗଲା।
ବେଶ,
ବାପା ଘର ଭିତରକୁ ଦୌଡ଼ି ଯାଇଛନ୍ତି ମା କୈକେଇ।
ଆହା,
ଆଉ ଖଣ୍ଡେ ପିଠା ଆଣି ନଜର ପଡ଼ିଯାଆନ୍ତେ, ଇଏ ନଭ ମଣ୍ଡଳକୁ ଗ୍ରାସେ ଏକ ବିଶାଳ ତାହି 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 ସବ, ତାହି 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 ସବ।
ଓ
ତାଙ୍କ ପରେ ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବ୍ରହ୍ମଲୋକ।
କେତେ ଲୋକ ଦେଖ।
ବାପା ଆଗେ ଆଗେ ଉଡ଼ି ଚାଲିଛି କାକ,
ଆଉ କାକ
ପଛରେ ପଶ୍ଚାଧାବନ କରୁଛି ଶୂନ୍ୟରେ ଦୁଇଟି ହସ୍ତ।
ହାତ ଚାଲିଛି।
ଏତଦ ସମୟକୁ, ଏତଦ ଦୃଶ୍ୟକୁ ଅବଲୋକନ କରିବା ପରେ
ହଉ,
ହତୋତ୍ସାହ ହୋଇ ପଡ଼ିଲେ ମା କୈକେଇ।
ଆହା,
କିଂ କର୍ତ୍ତବ୍ୟ ବିମୂଢ଼ ହୋଇଛନ୍ତି ମା କୈକେଇ।
ଏ କି ଏଇ
ଆଶ୍ଚର୍ଯ୍ୟ, ଇଏ ରାମ ମୋ ପୁଅ।
ଏ କି।
ସାଧାରଣ ମଣିଷ ନୁହଁ।
ନାଇଁ ନାଇଁ।
ଇଏ ରାମ ସାଧାରଣ ପିଲା ନୁହଁ।
ନା।
ଇଏ କିଏ? ଇଏ ସ୍ୱୟଂ ଭଗବାନ।
ଏ ସ୍ୱୟଂ ଭଗବାନ।
ରାମ କିଏ?
ରାମ କିଏ?
ବ୍ରହ୍ମମୟ ପୁରୁଷ।
ରାମ ବ୍ରହ୍ମମୟ ପୁରୁଷ।
ରାମ କିଏ?
ରାମ କିଏ?
ଇଏ ବ୍ରହ୍ମାଣ୍ଡର ଠାକୁର।
ରାମ ବ୍ରହ୍ମାଣ୍ଡର ଠାକୁର।
ମା କୈକେୟୀଙ୍କ ମନ ଭିତରେ ଏଇ ପ୍ରକାର ଚିନ୍ତାଧାରା ଖେଳି ଚାଲିଥାଏ।
ବେଶ।
ମାର ମନର ଭାବକୁ ପରିବର୍ତ୍ତନ କରିବା ପାଇଁ ସେଦିନ ପ୍ରଭୁ ରାମଚନ୍ଦ୍ର ମାକୁ କହିଦେଲେ ସତ କଥା।
ପାଇଁ ଆହା।
କହିଲେ, ମା, ଆଜି ତୁ ଯାହା ଦେଖିଲୁ ସବୁ ଠିକ।
ରାମ, ହଁ ହଁ, ରାମ, ଠିକ,
ହଁ ମା, ଯାହା ଦେଖିଲୁ ସବୁ ଠିକ।
କଣ ଠିକ? ରାମ,
ହେଲେ ମା, ମୁଁ କାହିଁକି ଆସିଛି, ଆସିବାର କାରଣ କଣ, ତାର କିଛି
କାହିଁକି ଆସିଛୁ, କାରଣ କଣ? ଟିକେ ଧନ ମତେ କହ ବାପା, ଟିକେ ମତେ କହ।
ଆଲୋ। ରାମ ହଉଛି ବ୍ରହ୍ମମୟ ପୁରୁଷ, ଅବତାର ନେଇଛନ୍ତି ଏ ଧରଣୀ ବକ୍ଷରେ।
ରାମ ହେଲା ବ୍ରହ୍ମମୟ। ଆଜ୍ଞା।
ହେଲେ ମା, ଆସିବାର କାରଣ ଜାଣିଛୁ କାହିଁକି ଆସିଛି?
ଓ କଣ କହ? କଣ ପାଇଁ?
ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ।
ବାବା।
ଜବ ଜବ ହୋଇ ଧରମ କି ହାନି, ଜବ ଜବ
ଜୟ ଜୟ ରାମ,
ଲଗାଇ
ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ମେରେ ଭସାରେ,
ବାବା। ରାମ ଜୟ ରାମ ଜୟ ଜୟ ରାମ।
ହରସି ଭୟ ଜବ ଜବ କୋଇ ଧର୍ମ କହା। ଯେତେବେଳେ ଧର୍ମର ଗ୍ଲାନି ଦେଖାଦିଏ, ଦୁଷ୍ଟ ଦଳନ କରିବା ପାଇଁ ଭଗବାନଙ୍କର ଅବତାର।
ବେଶ। ଆହା।
ଏଇ କାରଣ ପାଇଁ ମୁଁ ଆସିଛି।
ରାମ, କହ ରାମ।
ଆଉ ଗୋଟିଏ କଥା ମା, ମା,
ରାମ,
ଯେତେବେଳେ ଅଧର୍ମ ଦେଖାଦିଏ, ଅଧର୍ମ, ଅଭିମାନ ଆଉ ଅସୁର, ଇଏ ତିନୋଟି କଥା ଏକା ବେଳେ ଦେଖାଦିଏ, ସେହି ସମୟରେ ମୁଁ ଧରାବତରଣ କରେ ହୋ।
ବେଶ, ଅନ୍ୟାୟ, ଓ ଆହା, ଏ
ଗୀତା ଦର୍ଶନ କୁହନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ସ ଭାରତ ସହ ରାମ।
ଏ ମୋର ଜିଜ୍ଞାସୁ ଧୀମନ୍ତ ସାମନ୍ତ, ମା କୈକେୟୀ ବୁଝିପାରିଲେ। ରାମଚନ୍ଦ୍ର କହିଲେ, ମା ଲୋ, ତୁ ଯାହା ଦେଖିଲୁ ସବୁ ଠିକ, ହେଲେ ଗୋଟେ କଥା କହିବି, ତୁ ମନେ ରଖ।
ରାମ, କହ ମା।
ଦୁଷ୍ଟ ଦଳନ କରିବା ପାଇଁ ମୋର ଏ ଅବତାର। ସେ ଦୁଷ୍ଟ କିଏ?
ରାମ,
ଲଙ୍କାଧିପତି ରାବଣ।
ରାମ,
ରାବଣକୁ ବିନାଶ କରିବା ପାଇଁ ମୁଁ 14 ବର୍ଷ ଯିବି ବନବାସ।
ଓରେ
ଏ ବନବାସ ପାଇଁ ଏକମାତ୍ର ତୋତେ ହିଁ ସାହାଯ୍ୟ କରିବାକୁ ପଡିବ।
ରାମ,
ମା, ତୁ ନ ଚାହିଁଲେ ମୁଁ ବନବାସ କେବେ ଯାଇପାରିବି ନା।
ରାମ, ରାମ,
ଇଚ୍ଛା ନଥିଲେ ମଧ୍ୟ ହୃଦୟରେ ବକ୍ଷ ଦେଶରେ ପଥର ଲଦିଲା ଭଳି କଠୋର କରିଦେଲେ ନିଜର ହୃଦୟକୁ ମା କୈକେୟୀ।
ଛାଡ଼ିଦେଲି।
ହଇରେ ରାମ, କେଡ଼େ ବଡ଼ କଥା ତୁ କହୁଛୁ।
ମା, ମା,
ତୁ ପରା ତୋ ମା, ତୁ ନ ଖାଇଲେ ମୁଁ ଖାଇପାରେ ନା, ତୁ ନ ଶୋଇଲେ ମୁଁ ଶୋଇପାରେ ନା, ତୁ ଅସ୍ଥିର ରହିଲେ ମୁଁ ସବୁବେଳେ ଏମିତି ଅସ୍ଥିର ରହେ।
ମା, ମା, ମା ଲୋ,
ତୋ ପ୍ରତି କେତେ ଭଲ ପାଇବା ତୁ କାହୁଁ ବୁଝିବୁ।
ମା, ମା, ମା,
ଧନରେ, ତୁ ଗୋଟେ କଥା ଶୁଣ, ଏଡ଼େ ବଡ଼ କଷ୍ଟ କାମ କେମିତି ମୁଁ କରିବି?
କୁହ ମା।
ନା ମା, ତୁ ନ ଚାହିଁଲେ ଏ କାର୍ଯ୍ୟ ଅସମ୍ଭବ।
ମା, କରିବାକୁ ପଡ଼ିବ। ହଁ ହଁ,
କଠୋର କରିଦେଲେ ନିଜର ହୃଦୟକୁ।
ଓହୋ, ଠିକ।
କରିବି, ନିଶ୍ଚିତ ଭାବରେ ମୁଁ କରିବି ଏ କାର୍ଯ୍ୟ।
ମା,
ରାମ,
କୁହ ମା।
ତୁ ଯାହା କହିବୁ ମୁଁ ତୋ କଥା ମାନିବି।
ମା, ମୋ ମାକୁ ମାନିବାକୁ।
ମା କୈକେୟୀ ପ୍ରତିଶ୍ରୁତି ଦେଲେ ସେଦିନ।
ଆହା,
ସେଇ କଥା ମା କୈକେୟୀ ମନେ ପକାଇ ଦଉଛନ୍ତି।
ହେ ହେ ହେ,
ହଇରେ ରାମ,
ମା,
ତୋତେ ମୁଁ ବନକୁ ଗମନ କରେଇଲି, ତୋ ପାଇଁ ତୋ ବାପାଙ୍କ ପାଖରେ ସତ୍ୟ କରାଇ ତୋତେ ସେ ବନକୁ ପଠେଇଲି।
ହଁ ମା, ହଁ ମା, ସତ୍ୟ।
ଅଯୋଧ୍ୟାବାସୀ ଇଏ ପ୍ରଜାବର୍ଗେ ସମସ୍ତେ ମତେ କଳଙ୍କିନୀର ଆଖ୍ୟା ଦେଲେ, ସମସ୍ତେ ମତେ ଆଜି ଇଏ କଳଙ୍କିନୀ ବୋଲି, କୈକେଇ ଅଲକ୍ଷଣୀ ବୋଲି, ବିମାତା କୈକେଇ ବୋଲି ସମସ୍ତେ ଘୋଷଣା କରୁଛନ୍ତି।
କୁହ ମା। ମା, ମା,
ସମସ୍ତେ କହୁଛନ୍ତି ଏ କୈକେଇ ରାମର ଶିରୀ ଦେଖି ପାରିଲେ।
ମାଲୋ।
କହ ମତେ, ବୋଝ ବୋଝ ନିନ୍ଦା ମୁଁ ମଥାରେ ସହି ନେଇଛି ରେ, ତଥାପି ମୁଁ ବଞ୍ଚିଛି।
ମା, ମା,
ୟା ଭିତରେ ଦୀର୍ଘ 14 ବର୍ଷ ଗତ ହେଇଯାଇଥିଲା ମଧ୍ୟ ଅପେକ୍ଷାରେ ରହିଛି ତୋ ପାଇଁ।
ମା, ଆସିଗଲିଣି ମୁଁ ଆସିଗଲି।
ହେଲେ ବାବୁରେ, ସେଇଠି ଗୋଟିଏ ପ୍ରଶ୍ନ ତୋତେ ମୁଁ ପଚାରୁଛି।
ପଚାର ମା।
ବାବୁ, ତୁ ଆସି ଯାଇଛୁ, ତୋର ଅଭିଷେକ ହବ।
କୁହ ମା। ହଁ ମା। ଆଜ୍ଞା।
ଅଭିଷେକ ପୂର୍ବରୁ ମୋର ଏଇ ପ୍ରଶ୍ନର ଉତ୍ତର ଦବୁ, ତାପରେ ତୁ ଅଭିଷେକ କରିବୁ।
ମା, ତାହେଲେ ପଚାର ମା।
ଧନ, ଯେଉଁଦିନ ତୁ ବନଗମନ କରିଲୁ, ଠିକ
କୁହ। ହଁ ମା। ଠିକ
ସେହିଦିନ ଭରତ ଫେରି ଆସିଲା ମାମୁଁ ଘରୁ।
ହଁ ହଁ।
ଭରତ ଫେରି ଆସିଲା, ମୋ ବସୁ ମଉସା ପଚାରୁଥିଲା ଆଜ୍ଞା ବସା ଘରେ ପ୍ରଶ୍ନଟି, କହିଲେ ଭରତ ରାମଙ୍କର ଭାଇ,
ମାମୁଁ ଘରୁ ଆସିଲା। ହଁ,
ଆଉ ସିଏ ରାମଚନ୍ଦ୍ର ରାଜା ହେବା ପାଇଁ ଗଲେ, ହୟତ ଭରତ ଜାଣିପାରିଲେନି।
ବେଶ। ହଁ ହଁ ହଁ।
ବାବା କଣ କହିବି, ବଡ ଲୋକ, ବିଜ୍ଞ, ପଣ୍ଡିତ, ବାପା ବୋଲି ସମ୍ବୋଧନ କରିଛି, ତେଣୁ ଆଜ୍ଞା ତାଙ୍କଠାରୁ କଣ ଜ୍ଞାନ ଆମର ଏତେ ଅଧିକ ହେଇପାରିବ?
ହଁ। ନାଇଁ ନାଇଁ।
ରାମଚନ୍ଦ୍ର ଯେତେବେଳେ ରାଜା ହେବା ପାଇଁ ଗଲେ ବା ନିଷ୍ପତ୍ତି ନିଆଗଲା, ସେ ସମୟଟା ଥିଲା ଅସମୟ। ଅସମୟ କଣ ନା, ହଠାତ୍ ରାଜା ଦଶରଥ ନିଷ୍ପତ୍ତି ନେଲେ ରାମଚନ୍ଦ୍ରଙ୍କୁ ରାଜା କରିବାକୁ।
ଓ ଆହା,
ବାପା ହଠାତ୍ କାହିଁକି ନିଷ୍ପତ୍ତି ନେଲେ ନା, ଦଶରଥଙ୍କ ଠାରେ ବାର୍ଦ୍ଧକ୍ୟ ଅବସ୍ଥା।
ହଠାତ୍। ହଁ ହଁ। ଆଜ୍ଞା।
ଦଶରଥ ଯେତେବେଳେ ନିଜେ ଦେଖିଲେ ମୁଁ ବାର୍ଦ୍ଧକ୍ୟରେ ପଦାର୍ପଣ କରିଲିଣି, ତେଣୁ ଏ ରାଜକାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଏକମାତ୍ର ମୋ ବଡ଼ ପୁଅ ରାମଚନ୍ଦ୍ର ହିଁ ଯୋଗ୍ୟ।
ହଁ ହଁ। କଲିଣି। ଆଜ୍ଞା। ଓହୋ। ବାବା।
ସେହି ଦୃଷ୍ଟିକୁ, ସେହି ନ୍ୟାୟକୁ ଦୃଷ୍ଟି ଆଗରେ ରଖି ସେଦିନ ରାମଚନ୍ଦ୍ରଙ୍କୁ ରାଜା କରାଇବାର ନିଷ୍ପତ୍ତି ନେଇଥିଲେ ଦଶରଥ।
ହଁ। ରଖି ବାବା। ହଁ।
ବାପା, ପ୍ରସଙ୍ଗଟି କଣ ନା, ମା କୈକେଇ କହୁଛନ୍ତି, ରେ ରାମ, ତୁ ବନଗମନ କଲୁ, ତୋ ଭାଇ ଭରତ ମାମୁଁ ଘରୁ ଫେରି ଆସିଲା, ଆଉ ଆସିବା ପରେ ଯେତେବେଳେ ଦେଖିଲା ତୁ ଏଠି ନାହୁଁ, ସେ କଲା କଣ ନା, ତୋତେ ଫେରେଇ ଆଣିବାର ପ୍ରତିଶ୍ରୁତି ନେଇ ତୋ ପାଖରେ ଯାଇ ପହଞ୍ଚିଲା।
ହଁ। ମା। ହଁ ମା। ଆଜ୍ଞା। ଆହା। ହଁ ମା।
ହେଲେ ବାବୁରେ, ମୋ ପୁଅ ଭରତ ତୋ ପାଖରେ ଯେତେବେଳେ ପହଞ୍ଚିଛି, ତୋତେ ଯେତେ ପ୍ରକାର ବିନମ୍ର ନିବେଦନ କଲା, ତୁ ତା କଥା ଶୁଣିଲୁ ନାହିଁ, ଆଉ ତା କାନରେ କି ମନ୍ତ୍ରଣା ଫୁକିଲୁ, ସେଦିନୁ ମୋ ପ୍ରାଣ ଘରେ
ଯାଇଥିଲା ମା। ଆଜ୍ଞା। ହଁ ହଁ। ମା, ନାଇଁ, ମୁଁ ତାକୁ ଫେରେଇ ଦେଲି ମା। ହଁ ହଁ। ଓ ହେ ହେ ହଁ।
ଇଏ ଉଡ଼ିଗଲା ପିଣ୍ଡ ଯାଏ
ଘରେ ଘରେ ଆରେ ଘରେ ଘରେ
ତାତେ ମୋ ନୟନେ।
ଘରେ ଘରେ।
ମୋ ପୁଅ ଭରତ ତୋ ପାଖରେ ଫେରି ଆସିଲା, ତା ହାତର ଦିଟା ପାଦୁକା ଦେଇ ତାକୁ ଫେରେଇ ଦେ।
ହଁ ହଁ।
ଅଯୋଧ୍ୟା ରାଜ ସିଂହାସନରେ ତୋ ପାଦୁକାକୁ ରଖି ରାଜ୍ୟ ପରିଚାଳନା କଲା।
ହଁ ମା।
ହେଲେ କହିଲୁ ରାମ, ଏହା ତୋ ପାଇଁ ଠିକ?
ମା। ମା,
ଏହା କଣ ତୋ ପାଇଁ ଠିକ?
ମା, ଟିକେ ବିଚାର କର ମା।
ଭରତ ଆସିଲା ସତ, ମାମୁଁ ଘରୁ ଫେରି ଆସିଲା, ଠିକ ସେହି ଦିନ ଠାରୁ ମୋ ପୁଅ ଭରତ ଇଏ ମତେ ମା ବୋଲି ଡାକୁ ନାହିଁ ରେ।
ମତେ ଟିକେ ବୁଝ। ହଁ ହଁ। ହଁ ହଁ।
ତୁ ଆଜି ରାଜା ହବା ପାଇଁ ଯାଉଛୁ, ତା ପୂର୍ବରୁ ତୋ ପାଇଁ ଗୋଟିଏ ପ୍ରଶ୍ନ।
ମା,
ଅଭିଷେକ ହବା ପୂର୍ବରୁ ତୋ ପାଇଁ ପ୍ରଶ୍ନ,
ପଚାର ମା।
ଭରତ ମତେ କାହିଁକି ମା ବୋଲି ଡାକୁନି?
ଏଇ
ଆଉ ଯେଉଁଦିନ ଭରତ ମତେ ମା ବୋଲି ଡାକିବ, ସେହି
ହଁ ହଁ।
ଯାପନ ଯାମିନୀର ପ୍ରଥମ ସ୍ଥାନକରେ ମୁଁ ଆଜି ଅଭିଷେକ କରାଇ ଦେଇଯିବି।
ଓହୋ, ଭଲ।
ଅଭିଷେକ ହବା ପୂର୍ବରୁ ଛଅଟା ପାହାଚ ରହିଛି।
ଛଅଟା ପାହାଚ।
ଛଅ ପାହାଚରେ ବସିଛନ୍ତି ଛଅ ଜଣ ବିଧବା ମା।
ଛଅ ଜଣ ବିଧବା ମା ବସିଛନ୍ତି।
ଛଅ ବିଧବା ମାଙ୍କର ଛଅଟା ପ୍ରଶ୍ନ।
ଛଅଟା ପ୍ରଶ୍ନ।
ଛଅ ପ୍ରଶ୍ନର ଉତ୍ତର ଦେବା ପରେ ରାମ ହେବେ ରାଜା।
ରାଜା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।